ନୂଆ ବର୍ଷକୁ ସ୍ୱାଗତ କଲେ ସୋରଡ଼ା ବିଧାୟକ। ଦିନଭରି ବିଧାୟକଙ୍କୁ ମିଳିଲା ନୂଆବର୍ଷର ଶୁଭେଚ୍ଛା ଓ ଶୁଭକାମନା। ନୂଆବର୍ଷକୁ ସ୍ୱାଗତ ଜଣାଇଲେ ସୋରଡ଼ା ବିଧାୟକଙ୍କ ସହ ସୋରଡ଼ା ଓ ବେଲଗୁଣ୍ଡା ବ୍ଲକର ଅନେକ ଶୁଭେଚ୍ଛୁ। ଦିନ ତମାମ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ସରକାରୀ କର୍ମଚାରୀଙ୍କ ସହ ଅନେକ ଶୁଭେଚ୍ଛୁ, ସାଥୀ, ଅନ୍ତରଙ୍ଗ ବନ୍ଧୁ ତଥା ବିଜୁ ପ୍ରେମୀ ଫୁଲତୋଡ଼ା ସହ ଉପଢୌକନ, ସମ୍ମାନପତ୍ର ଆଦି ଦେଇ ନୂତନ ବର୍ଷର ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସୋରଡ଼ା ଅଞ୍ଚଳର ରିକ୍ସା ଚାଳକଠାରୁ ଆରମ୍ଭ କରି ବ୍ରାହ୍ମଣ ସମାଜ ସହ ପ୍ରେସ୍ କ୍ଲବ, ଶିକ୍ଷକ ସଂଘ ଭଳି ବିଭିନ୍ନ ସଂଘର କର୍ମକର୍ତ୍ତାମାନେ ଆସି ସ୍ୱାଗତ ଜଣାଇଥିଲେ। ଆଜିର ଏହି ବର୍ଣ୍ଣାଢ୍ୟ ଉତ୍ସବରେ ନବୀନ ସରକାରଙ୍କ ଦଳୀୟ କାର୍ଯ୍ୟକ୍ରମ ସହ ଲୋକଙ୍କ ସୁସମ୍ପର୍କର ମାର୍ଗରେ ଅନୁପ୍ରାଣିତ ହୋଇ ମେରିକୋଟ ପଞ୍ଚାୟତର ସାନିଆ ସ୍ୱାଇଁ, ଉମା ପରିଡ଼ା, ବାୟ ନାୟକ, ପ୍ରଫୁଲ୍ଲ ମଲ୍ଲିକ, ଏକଲପୁର ପୂର୍ବତନ ସମିତି ସଭ୍ୟ ବାବୁଲା ପଟ୍ଟନାୟକ ଭଳି ବହୁ ଅନ୍ୟ ଦଳର ପୁରୁଖା କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ବିଧାୟକ ମଧ୍ୟ ମିଠା ମୁହାଁ ଆଦି ଖୁଆଇ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ସୋରଡ଼ାରୁ ଦିଲ୍ଲୀପ ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।